ହାଇ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଶୁଭକାମନା। ଆଉ କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପୁଣି ଥରେ କରୁଛି। ଯେଉଁମାନେ ନୂଆ କରି ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ବାସ୍, ସେ କାଲି ଆବସେଣ୍ଟ ରହିଥିଲି, କାଲି ମୁଁ ଆବସେଣ୍ଟ ରହିଥିଲି କାଲି ମୁଁ ଆଉ କରିପାରିନଥିଲି ଭିଡ଼ିଓ। ଆଜି ଆସିଲି ପୁଣି। କାଲି ଜଣଙ୍କର ବାର୍ଥଡ଼େ ଥିଲା। ଆକ୍ଚୁଆଲି ସରି, ମୁଁ ସିନା ଫୋନ୍ରେ କହିପାରି ନାହିଁ, କିନ୍ତୁ ମୁଁ ଠାକୁରଙ୍କୁ ଡାକି ଦେଇଛି ତାଙ୍କ ପାଇଁ। ଆଉ ଫୋନ୍ରେ କହିପାରି ନାହିଁ, ଯେହେତୁ ମୁଁ ଭିଡ଼ିଓ କାଲି କରିନଥିଲି, ସେଥିପାଇଁ ଫୋନ୍ରୁ ଜଣେଇନି। ତଥାପି ଠାକୁରଙ୍କୁ ଡାକିଥିଲି ତାଙ୍କ ପାଇଁ, ତାଙ୍କ ବାର୍ଥଡ଼େ ଶୁଭକାମନା, ଭଲ ହଉ ତାଙ୍କର ଦିନ, ମଙ୍ଗଳମୟ ହଉ, ଆଉ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ସବୁବେଳେ, ତାଙ୍କ ଦେହ ସବୁବେଳେ ଭଲରେ ରହୁ। ଯିଏ ବି ମୋତେ କହିଥିଲେ ଟିକେ ୱିଶ୍ କରିଦେବା ପାଇଁ, ମୁଁ କାଲି ଠାକୁରଙ୍କ ପାଖରେ ତାଙ୍କୁ ଜଣେଇ ଦେଇଛି। ଓକେ, ମନ ଦୁଃଖ କରିବନି ମୁଁ କହିନି ବୋଲି। ଆଉ ଆଜି ଶୁକ୍ରବାର, ସନ୍ତୋଷୀ ମା, ସମସ୍ତେ ଜାଣିଛନ୍ତି। ମୋର ଆଜି ଅରୁଆ ଭାତ, ଶାଗ ଆଉ କଲରା ଆଳୁ ଭଜା ଆଉ ମସୁର ଡାଲି ହେଇସାରିଲାଣି ରୋଷେଇ। ମୁଁ ଆଜି ଗାଧେଇ ସାରିକି, ଫ୍ରେଶ୍ ହେଇକି, ପୂଜାପୂଜି ସାରିକି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ କୁହନ୍ତୁ କ'ଣ କହିବା କଥା। ଯାହା ବି ଆପଣମାନଙ୍କୁ ମୁଁ ଦେଖେଇବି, ଯାହା ବି ଆପଣମାନଙ୍କୁ ମୁଁ କହିବି ରୋଷେଇର ପ୍ରଣାଳୀ, ଆପଣମାନେ ତ କାଲି ସେଦିନ, କାଲି ନୁହଁ ତ ବଟ୍ ପହର ଦିନ ଦେଇଥିଲି ମାନେ ଶେଉଳ ମାଛର ତରକାରୀ, ଆପଣମାନଙ୍କୁ ବହୁତ ଭଲ ଲାଗିଲା। କମେଣ୍ଟରେ ମୁଁ ଦେଖିଛି, ବହୁତ ପଢ଼ିଛନ୍ତି ବହୁତ ସମସ୍ତେ। ଆଉ ଆଜି ତ ଏମିତିର ନର୍ମାଲ ରୋଷେଇ ହେଇଛି, ସେଥିପାଇଁ କିଛି କରିପାରିଲିନି। ମୁଁ କହିଲି ବସିକି ଟିକେ କଥା ହେଇଯିବା। ବାସ୍, ଘରେ ଅଛି, ବସିଛି, କଥା ହେଉଛି। ଏଠି ଆମର ବସିଛନ୍ତି, ମୁହଁକୁ ଦୁଃଖ କରିକି ବସିଛନ୍ତି ସାରେ, ଆଉ ହସୁଛନ୍ତି, କହୁଛନ୍ତି କ'ଣ କରିବା, କାମ ନାହିଁ, ବୋରିଂ ହେଇକି ବସିଛନ୍ତି ଟୋଟାଲି ଗୋଡ଼ ଲମ୍ବେଇକି। କହିଲା ଦେଖ ବାବା ହେଇଗଲେ। ତମେ ବାବା ହେଇଯିବ କି? ହଁ, ଦାଢ଼ି ଫାଢ଼ି ରଖିକି ପୁରା କ୍ଷୀର ହେଇପାରୁନାହାନ୍ତି। ଦେଖ କେମିତି ମାନେ ସେଲୁନ୍ ଗଲେ ବି ଇନଫେକ୍ସନ୍ ହେଇଯାଉଛି, ସେ ଆଉ ଯାଉନାହାନ୍ତି ବୋଲି ଟୋଟାଲି ଟ୍ରିମର୍ର ବର୍ତ୍ତମାନ ଟ୍ରିମର୍ ଅର୍ଡ଼ର ହେବ, ସେ ଆଉ ଫ୍ଲିପକାର୍ଟରେ ସେ ଚଲେଇବେ କାମ। ଓକେ, ତମ ଟ୍ରିମର୍ ଆସିବ କି? ହଁ।
ବାବା।
ବାବା, କୋଉ ବାବା ହବ ତମେ? କୋଉ ବାବା ହବ? ଆଉ ଗୁଗୁଲ ଗାଧେଇବାକୁ ବାହାରିଲାଣି ଏବେ, ବର୍ତ୍ତମାନ ଖାଇବ ସମସ୍ତଙ୍କୁ। ଆଉ କ'ଣ କରୁଛନ୍ତି ଆପଣମାନେ କୁହନ୍ତୁ। ଖାଇସାରିବେନି ନିଶ୍ଚୟ, ଖାଇବେନି ତ, ଟାଇମ୍ ତ ହେଇଛି। ଆଉ ଭାଇମାନେ ସବୁ କମେଣ୍ଟ ଦେଇଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି, ମୁଁ ଦେଖି ସାରିଲିଣି। ଦେଖ, ନୂଆ ଗେଟଅପ୍ରେ ମୁଁ ବସିଛି ଆଜି। ଟି ସାର୍ଟ ପିନ୍ଧିଛି ଆଉ ପ୍ଲାଜୋ ପିନ୍ଧିଛି ଆଜି। ମୁଁ ଘରେ ତ ଅଛି ନା, ସେଥିଲାଗି। ଆଉ ସବୁବେଳେ ଶାଢ଼ୀରେ ମୋତେ ଦେଖନ୍ତି, ବଟ୍ ମୁଁ ଆଜି ବସିଛି। କେମିତି ଲାଗୁଛି ଆପଣମାନେ କହିବେ। ଆଉ କାହିଁ ହସୁଛ? ଦେଖ କେମିତି ହସୁଛନ୍ତି, ରାଗୁଛନ୍ତି ମୋ ଉପରେ। ଦେଖ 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 କେମିତି ରାଗୁଛ। କ'ଣ କ'ଣ ରାଗୁଛ? ସମସ୍ତେ ଭିଡ଼ିଓରେ କହୁଛନ୍ତି ଭାଇନାଙ୍କ ଉପରେ ତମେ ରାଗନି, ବଟ୍ ସିଏ ମୋ ଉପରେ ସବୁବେଳେ ରାଗୁଛନ୍ତି। ସମସ୍ତେ ଦେଖିବେ ସେ ଭିଡ଼ିଓଟାକୁ।
ହଉ ହଉ।
ହଉ ହଉ। ମାନେ ଗାଧେଇ ନାହାନ୍ତି ତ, ପୁରା ଇଏ ହେଇକି ବସିଛନ୍ତି। ଗୁଗୁଲ ବର୍ତ୍ତମାନ ଗାଧେଇବ, ତାପରେ ଖାଇବା ହେବ, ଶୋଇବା। ବାସ୍, ଛୋଟିଆ ଟାଇମ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଭଲ ପାଉଥାନ୍ତୁ ସେମିତି, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଭଳି ମାନେ ଯେଉଁ କହିଛନ୍ତି କିଛିଟା ଶିକ୍ଷଣୀୟ ଜିନିଷ ଦେବ, ମାନେ କିଛି ଭାଇନା କହିଛନ୍ତି ଯେଉଁଟା କଳାକାର ଲାଇଫ୍ରେ ତୁମେ କରିପାରୁଛ ଯାତ୍ରା ପେଣ୍ଡାଲରେ, ସେଇଟା ଲୋକଙ୍କୁ କିଛି ଗୋଟେ ଶିଖିବାର ଦିଅ। ଆମେ ତ ଏହା କହିବା, କରୋନା ମହାମାରୀ ପାଇଁ ତ ନିଜକୁ ସଚେତନ ସମସ୍ତେ ରହିବା ଦରକାର। ପରିଷ୍କାର ପରିଚ୍ଛନ୍ନ ରହିବେ, ସାନିଟାଇଜର କରିବେ, ମାସ୍କ ବ୍ୟବହାର କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଟୋଟାଲି ମାନେ ଯେଉଁ ଭଳିଆ ମାନେ ଚାଲିଛି ଏଇନା କରୋନା ମହାମାରୀ, ଯେତେ ମାନେ ଗହଳିପୂର୍ଣ୍ଣ ଜାଗାକୁ ନ ଯିବାଟା ହିଁ ବେଟର୍। ଯେତେ ଦୂରତା ରଖିବେ ଆପଣମାନଙ୍କ ପାଇଁ ଭଲ। ଆଉ ତୁରନ୍ତ କାଶ, ଛିଙ୍କ, ଜ୍ୱର ହେଲେ ବି ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ କରନ୍ତୁ ଆଉ ମେଡ଼ିସିନ ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ହସୁଛନ୍ତି ଦେଖ, ମୁଁ ଯାହା କହିଲା ବେଳକୁ ସେ ଖାଲି କପି କରିକି ହସୁଛନ୍ତି, ଆ ଛଡ଼ା କିଛି ନୁହଁ। ମୋତେ କହିବ କି? କୁହ ପଦେ, କଥା ହୁଅ ଟିକେ, ତମ କଥା ଟିକେ ଶୁଣନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲେ ଠିକ ଅଛି। ଜୟ ଜଗନ୍ନାଥ କହିଲେ ହସିବାର କ'ଣ ଅଛି?
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତାପରେ ଗୋଟେ ନୂଆ ଟିପ୍ସ କ'ଣ ଦେଲ? ଭଲ କଥା ଗୋଟେ କହିଲ। ଯେଉଁମାନେ ବର୍ତ୍ତମାନ ଯେଉଁ ମାନେ ଚାଲିଛି, ଯେଉଁ ମାନେ କରୋନା ମହାମାରୀର ଖାଇବା ପିଇବା ଲୋକଙ୍କର ଅବହେଳା ବି ବହୁତ ହେଉଛି, ଯେଉଁମାନେ କାମ ବି ପାଉନାହାନ୍ତି, ଦୁଇ ପଇସା ଇନକମ୍ କରିପାରୁନାହାନ୍ତି, ପରିସ୍ଥିତି ଏମିତି ହେଇଯାଇଛି ଯେ କିଛି କରିପାରୁନାହାନ୍ତି, ନ ଖାଇ ପିଇ ବି।
କିଛି ଲୋକଙ୍କର ଦେହ ପା ଖରାପ ହେଇଛି, କିଛି ଲୋକ ବି ମରିଗଲେଣି ନ ଖାଇକି ବି। ତ ସେ ବିଷୟରେ ତୁମେ କ'ଣ କହିବ? ତମ ଧର ଜଣେ ପଚାରିବ, ତାର କି ଟିପ୍ସ ଦେବ ସେମାନଙ୍କୁ? ସେ ଜଣେ ପଚାରିବେ, ସୁଶାନ୍ତ ବାବୁ, ଆପଣ କ'ଣ କହିପାରିବେ, କ'ଣ ଟିପ୍ସ ଦେବ?
ମଧ୍ୟବିତ୍ତ ଲୋକ, ଗରିବ ଲୋକ ତ ନିହାତି ହଇରାଣ ହେଉଛନ୍ତି। ପଇସା ବାଲା ଲୋକ ତ ସେ ନିହାତି ଚଳିଯିବେ। ଗରିବ ଲୋକ, ମଧ୍ୟବିତ୍ତ ଯିଏ ଡେଲି ମଜୁରୀ କରି କାମ କରି ପେଟ ପୋଷୁଥିଲା, ସେ ତ ନିହାତି ଏବେ କାମ ବନ୍ଦ ହେଲା।
ଲକଡାଉନରେ ବନ୍ଦ ହେଇଗଲା, ସେ ବର୍ତ୍ତମାନ କ'ଣ କରିବେ?
ସରକାର କହୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କର, ଘରେ ରୁହ ସୁସ୍ଥ, ହେଲେ ଖାଇବେ ସେ କେଉଁଠୁ?
ସେଇଟା ତ କଥା। ତାଙ୍କୁ ପୁଣି କ'ଣ କଲେ ଯେ ସେମାନେ ଖାଇପାରିବେ? କ'ଣ ମାନେ କି ସିଏ ସାହାଯ୍ୟ କିଏ କରିବ?
ସରକାର।
ସରକାର ସାହାଯ୍ୟ କରିବେ। ତାମାନେ କହୁନ, ସରକାରକୁ ଅନୁରୋଧ ଯେ ଯେଉଁମାନେ ଏମିତିଆ ଅଛନ୍ତି ଦୁଃଖରେ, ସେମାନଙ୍କୁ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଦେଖନ୍ତୁ।
ତେଣୁକରି ସରକାର ଟିକେ ସାହାଯ୍ୟ କଲେ ବହୁତ ଭଲ ହବ।
ଭଲ ହବ। ମାନେ ସୁଶାନ୍ତ ବାବୁ କହିଲେ, ଆପଣ ଶୁଣିଲେ, ମାନେ ସେ ଭଲ ଟିପ୍ସ ଗୋଟେ ଦେଲେ ଯେଉଁ କରୋନା ମହାମାରୀ ପାଇଁ ଯେଉଁମାନେ ଦେଖନ୍ତୁ ମଧ୍ୟବିତ୍ତ ପରିବାର, ଯେଉଁମାନେ ଖଟିକିଆ ଲୋକ, ଯେଉଁମାନେ ଖଟିକି ଡେଲି ମାନେ ମଜୁରୀ ଲାଗି ଖାଉଥିଲେ, ସେମାନେ ହଇରାଣ ହେଉଛନ୍ତି। ଆଉ ମଧ୍ୟବିତ୍ତ ପରିବାର, ବିଶେଷ କରି କଳାକାର ବେଶୀ ମାନେ ଏଥିରେ ଇଏ ହେଇଛନ୍ତି। ସମସ୍ତେ ତ ହେଇଛନ୍ତି, ବିଶେଷ କଳାକାରଙ୍କର ଜୀବନଟା ବେଶୀ ଦୁଃଖମୟ ହେଇଯାଇଛି, ଯେହେତୁ ସେ ଯେଉଁ ସାହାରା କରି ବଞ୍ଚନ୍ତି, ଯେଉଁ ମାନେ କଳାକୁ ଯେଉଁଟା ଯେଉଁ କୁହନ୍ତି ପେଣ୍ଡାଲ, ଯାତ୍ରା ପେଣ୍ଡାଲ, ଯେଉଁଟା ଲୋକ ଦର୍ଶକ ଆସନ୍ତି ଦେଖନ୍ତି, ଯେଉଁଟାକୁ କରି ବଞ୍ଚନ୍ତି, ସେମାନଙ୍କର ପୁରା ଟୋଟାଲି ବନ୍ଦ ହେଇଗଲା। 2 ବର୍ଷ ହେଲା ବନ୍ଦ ହେଇଗଲା। ସବୁଆଡ଼େ ତ ଅସୁବିଧା ଅଛି, ସ୍କୁଲ ଖୋଲୁନି, ପିଲାମାନଙ୍କର ପାଠପଢ଼ା ଭବିଷ୍ୟତ ଅନ୍ଧାର ହେଇଗଲାଣି। ଘରେ ବସି ବସି ପିଲା ପୁରା ଆଉ ପାଠ କେହି ପଢ଼ୁନାହାନ୍ତି, ପୁରା ଦୁଷ୍ଟାମି ହେଇ କରିଗଲେଣି। ସମସ୍ତଙ୍କର ଅସୁବିଧା ଅଛି, ବଟ୍ ଯେଉଁମାନେ ସଂସାର ଚଳାଉଥିଲେ ଯେଉଁ ଯାତ୍ରାରେ ରହିକି କଳାକାରମାନେ, ସେମାନେ ବହୁତ ହଇରାଣରେ ବର୍ତ୍ତମାନ ଅଛନ୍ତି। ତ ଆମେ ତ କାହାକୁ ଆଉ ଗୁହାରି କରିପାରିବାନି। ସରକାରଙ୍କୁ କହିବା ଯେମିତି ସବୁ ପ୍ରକାର ଦେଖି ଚାହିଁକି ଯେମିତି ଟିକେ ଟିକେ ହାଲକା କରୁଛନ୍ତି, ସେମିତି ଆମକୁ ବି ଟିକେ ଦେଖିବେ, ଆମକୁ ବି ଚାହିଁବେ। ଯେହେତୁ କରୋନା ମହାମାରୀ କମିଗଲେ ଟିକେ, ଯେତେବେଳେ ସବୁ ମାନେ ଖୋଲା କରିଦେବେ, କୋହଳ କରିଦେବେ, ସେତେବେଳେ ଆମକୁ ବି ଟିକେ ଅନେଇବେ। ଆଉ ଏ ପରିସ୍ଥିତିରେ କେହି ବି କିଛି କରିପାରିବେନି, ଭଗବାନ ହିଁ ଭରସା। ଭଗବାନ ହିଁ ଚାହିଁଲେ ସବୁ କରିପାରିବେ, ଆମେ କିଛି କରିପାରିବା ନାହିଁ। ବାସ୍ ଏଇଆ ତ କହିବା, ଆମେ ତ ଆଉ କିଛି କହିପାରିବାନି, ପାଟିରେ କହିବା। ତେଣୁକରି ଜୀବନ ଥିଲେ ଜୀବିକା, ଆଗ ଜୀବନ ତାପରେ ଜୀବିକା। ଜୀବନ ବଞ୍ଚେଇବା ଥିଲେ, ଜୀବନ ବଞ୍ଚିଥିଲେ ତୁମେ ଯାଇକି କ'ଣଟା କାମ କରିପାରିବ, ନହେଲେ ନାହିଁ, କିଛି ପାରିବ ନାହିଁ। ତେଣୁକରି ତ ମୁଁ ତ କହୁଛି, ମୋ ମତରେ ମୁଁ କହୁଛି। ତେଣୁକରି ବର୍ତ୍ତମାନ ଅଛି ଘର ପାଖରେ, ଘରେ ରହିବା, ସୁସ୍ଥ ରହିବା, ଆଉ ଖାଇବା ଯାହା ବି ହଉ ଖାଇବା ପୁରା, ନହେଲେ ୟୁନିଟ୍ ପାୱାର କମିଯିବ, ପେଟ ପୁରା ଖାଇବା। ଆଉ ଥଣ୍ଡା ଫଣ୍ଡାରୁ ଟିକେ ଦୂରରେ ରହିବା, ଆମେ କମ୍ କମ୍ ଗାଧେଇବା। ଆଉ ମାନେ ମୁଁ କହିବା ଭିତରେ କାଢ଼ା ପିଅନ୍ତୁ ଡେଲି, ଆମ ଘରେ କାଢ଼ା ତିଆରି ଚାଲିଛି, କାଢ଼ା ପିଅନ୍ତୁ, ରସୁଣ ଖାଆନ୍ତୁ, ଆଉ ଆମ୍ବ ଖାଆନ୍ତୁ। ମାନେ ଏହା ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଏଇଟା କରିବା ନିହାତି ଦରକାର। ଲୁଣ ପାଣି ଗର୍ଗଲିଂ କରିବେ, ଆଉ ଆମର ଯେଉଁ ଓଡ଼ିଆରେ ଯେଉଁ କୁହନ୍ତି ବାମ୍ଫ ନେବେ, ଯେଉଁ ପକେଇକି ସବୁ ପ୍ରକାର, ଆମ ଗାଁରେ ତ ସବୁ ପ୍ରକାର ପତ୍ର ପକେଇକି ବାମ୍ଫ ନେଉଛନ୍ତି। ଆଉ ଯେଉଁମାନଙ୍କର ନାହିଁ ପଇସା କିଣିବା ପାଇଁ, ମାନେ ମେଡ଼ିସିନ କିଣିବା ପାଇଁ ପଇସା ନାହିଁ, ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ପତ୍ର ଧରିନିଅ, ସିଙ୍ଗଡ଼ାହାର ପତ୍ର, ବାସଙ୍ଗ ପତ୍ର, ତୁଳସୀ ପତ୍ର, ମୋ ମା ତ ସବୁ ପ୍ରକାର ପତ୍ର ପକେଇ ଦେଇକି ଗୋଟେ କରିଦେଉଛି, ଗୋଟେ ଡେକ୍ଚିରେ କରିଦେଉଛି, ଆମେ ସବୁ ସମସ୍ତେ ବାମ୍ଫ ନେଉଛୁ। ସମସ୍ତେ ସେଇଟା ନେଲେ ବି ଦେହ ପାଇଁ ଭଲ, ଆଉ ଥଣ୍ଡା ମଣ୍ଡା ହେବନି। ଆଉ ରସୁଣ ତ ନିହାତି ଗରମ ଭାତରେ ଖାଇବେ, ଯେହେତୁ ରସୁଣଟା କରୋନା ମହାମାରୀ ପାଇଁ ଟିକେ ଦରକାର, ରସୁଣ ବି ଲେଖୁଛନ୍ତି, ତେଣୁ ରସୁଣ ବି ନିହାତି ଖାଆନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁନି ବି ସେମାନେ ଖାଇବାକୁ ପଡ଼ିବ। ଆଉ ଗୁଗୁଲ ବି ଖାଏନି, ତାକୁ ବାଧ୍ୟ କରି ଦିଆହେଉଛି। ସାର୍ ବି ଖାଆନ୍ତିନି, ସାର୍ଙ୍କୁ ବି ଦିଆହେଉଛି ବାଧ୍ୟ କରିକି, ସାର୍ ଖାଉଛନ୍ତି। ସାର୍ଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା, ତାଙ୍କୁ ସିଙ୍ଗଡ଼ା ହାର ପତ୍ର, ଯେଉଁଟା ଗଙ୍ଗଶିଉଳି ପତ୍ର କହୁଛନ୍ତି, ଡେଲି ମୁଁ ସକାଳେ ଆସିଲା ଦିନଠୁ ଅନୁଗୁଳରୁ ତାଙ୍କୁ ଛେଚିକି ଦେଉଛି। ପୁରା ଛେଚିକି ଦେଇକି ଆଗେ ଛେଚି ଦେଉଛି, ତାପରେ ଚୁପୁଡ଼ି ଦେଲା ବେଳକୁ ସେ ଗ୍ରୀନ୍ ଗ୍ରୀନ୍ ପାଣି ବାହାରୁଛି, ତାକୁ ପିଉଛନ୍ତି। କେମିତି ଲାଗୁଛି ସେଇଟା ପିଇଲା ବେଳକୁ?
ଭଲ।
ଆଁ ଜମା ସେ ପିତା ଖାଆନ୍ତିନି, ଗୋଟେ ଲୋକ ସେ ଜମା ପିତା ଖାଆନ୍ତିନି, କିନ୍ତୁ ସେଟାକୁ କଷ୍ଟ କରିକି ଠାକୁରଙ୍କୁ ଡାକିକି ସେ ପାଣିଟା ପିଉଛନ୍ତି। ଗୋଟେ କଷାଳିଆ ଲାଗେ ଆଉ ଟିକେ ପିତା ଲାଗେ, ତା ଦେହରେ ଟିକେ ମହୁ ଖାଇଲେ ଏଇଟା ଥଣ୍ଡାଟା ଛାଡ଼େ। କିନ୍ତୁ ବହୁତ ଭଲ, ନିହାତି ଭଲ ଲାଗୁଥିଲା ନା ତମକୁ? ଟିକେ ଥଣ୍ଡା ଟିକେ କମିଲା ଭଳିଆ ଲାଗୁଛି ତାଙ୍କୁ, ପୁରା ଫ୍ରେଶ୍ ଅଛନ୍ତି ଘରେ। ଯାହା ହଉ, ମୁଁ ଯେତିକି ଜାଣିଥିଲି, ମାନେ ମୁଁ ନିଜ ଭିତରେ ଯେତିକି ଜାଣିଛି, ମୋ ତରଫରୁ ଯେତିକିଟା ଜାଣିଥିଲି ଟିପ୍ସ ଆପଣମାନଙ୍କୁ ଦେଲି। ଆପଣମାନଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକିଟା ଜାଣିଛି ଯେଉଁ ବିଷୟରେ, ସେଇଟା ମୁଁ କହିଲି। ଆଉ ଆପଣମାନଙ୍କୁ ସେଥିରେ ଭଲ ଲାଗିପାରେ, କିଏ ଭାବିବ ବେଶୀ ଉପଦେଶ ଦେଉଛି, ସେଇଥିପାଇଁ ତ ମୁଁ କିଛି କୁହେନି। ଆଉ ନିଜ ପାଇଁ କେତେବେଳେ ଟାଇମ୍ ବାହାର କରନ୍ତୁ, ମୋ ମତରେ ନିଜ ପାଇଁ, ନିଜ ଦେହ ପାଇଁ ଟିକେ କେୟାର ନିଅନ୍ତୁ। ଆଉ ଘରେ ତ ଅଛନ୍ତି, ନିଜେ ଏଇନା ବର୍ତ୍ତମାନ ସବୁ ଚାହିଁଲେ କରିପାରିବେ।
ବାସ୍, ବହୁତ ଗପିଲିଣି। ଆପଣମାନେ କହୁଥିବେ ଆଜି ବହୁତ ମାନେ ଇଏ ଜିନିଷ କହିଲେଣି, କିନ୍ତୁ ଯାହା ବି କହିଛି, ଯାହା ବି କିଛି ଭୁଲ ଭଟକା ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି। ଯଦି ମୁଁ କିଛି କହିବାର ଶୈଳୀ ଭୁଲ ହେଇଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କଠୁ କାନ ଧରି ଭୁଲ ମାଗି ନେଉଛି। ଯଦି କିଛି କହିବାର ଶୈଳୀ ମୋର ଖରାପ ହେଇଥାଏ, ବାରମ୍ବାର କହୁଛି, ତାହେଲେ ମୁଁ ଭୁଲ ମାଗି ନେଉଛି, ଆପଣ ମୋତେ କ୍ଷମା କରିଦେବେ। କମେଣ୍ଟରେ ଜଣାଇବେ ମୁଁ ଯେଉଁ ଯେଉଁ କଥା ଗୁଡ଼ାକ କହିଲି ଏ କରୋନା ମହାମାରୀ ପାଇଁ। ଆଉ ତାପରେ ସାନିଟାଇଜର୍ ସବୁବେଳେ ବ୍ୟବହାର କରିବେ। ଯେଉଁ ଜିନିଷ ବି ଟଚ୍ କରୁଛନ୍ତି ସେମାନେ ସାନିଟାଇଜର୍, ମୁଁ ବି ଡେଲି ଘରେ ପୋଛୁଛି ଆଉ ସେଇଟା ଦେଖେଇ ପାରୁନି। ଆଉ ବେଡ଼ସିଟ୍ ଚେଞ୍ଜ କରିବେ, ଦିନକୁ ସପ୍ତାହରେ 2 ଥର ବେଡ଼ସିଟ୍ ଚେଞ୍ଜ କରିବେ। ପରିଷ୍କାର ପରିଚ୍ଛନ୍ନ ରହିଲେ ଆମ ପାଖକୁ କରୋନା ମହାମାରୀ ଆସିବନି, ଆମକୁ ଡରିବ କରୋନା। ତେଣୁକରି ଆପଣମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ନିଜର କେୟାର ନିଅନ୍ତୁ ଆଉ କରୋନାଠୁ ଜିତନ୍ତୁ। Okay, tata, bye bye, love you all. ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ଭଲ ପାଆନ୍ତୁ ମୋ ଚ୍ୟାନେଲକୁ, ମୋତେ ଆଉ ସମସ୍ତଙ୍କୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗୁନି ଆପଣ ତାହେଲେ କମେଣ୍ଟ କରିବେ ନାହିଁ। Okay, tata, bye bye, love you all.